ଗଙ୍ଗା ଗଙ୍ଗା ଦନମ ମୁଁ କାଲି
ହୁଁ। ହୁଁ। ହୁଁ, ଘଣ୍ଟି ବଜା।
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଭାବରେ ଥିବେ ଆଉ ଆମେ ସମସ୍ତେ ବି ଆପଣମାନଙ୍କ ବହୁତ ଭଲ ପାଇବାରୁ ବହୁତ ହି ବଢ଼ିଆ ଭାବରେ ଅଛୁ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ଗୋଟେ କିଛି ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ଆଉ ସେଇଟା ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, ତ ତାପରେ ଜାଣିପାରିବେ ଆପଣ କ'ଣ ସରପ୍ରାଇଜ୍ ରହିଛି। ଆଉ ବହୁତ ହି ମାନେ ଗୁଡ୍ ନ୍ୟୁଜ୍ ଅଛି। ଆଜି ବି ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆଉ କାଲି ବି ଗୋଟେ ଗୁଡ୍ ନ୍ୟୁଜ୍ ଦେଇଥିଲି, ତ ଆଜି ବି ଗୋଟେ ଅଛି। ତ ସ୍କିପ୍ ବିଲକୁଲ କରନ୍ତୁନି, କାହିଁକିନା ଆପଣମାନେ ଜାଣିପାରିବେନି ଯେ ମୁଁ କ'ଣ ପାଇଁ କହୁଛି ଆପଣଙ୍କୁ। ଆଉ ଆଜି ଯେହେତୁ ମଙ୍ଗଳବାର, ତ ମନ୍ଦିରରେ ବହୁତ ହି ଭିଡ଼ ଅଛି। ଆଉ ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇ ନେବି ମନ୍ଦିରକୁ ଯେ ଠାକୁର ଆଜି କେମିତି କ'ଣ ବେଶ ହେଇଛନ୍ତି, କେମିତି କ'ଣ ଦେଖାଯାଉଛନ୍ତି ଆଉ କେମିତି ଗହଳି ଅଛି। କାହିଁକିନା ମୁଁ ଏବେ ଟିକେ ଯାଇଥିଲି, କିନ୍ତୁ ଏତେ ଗହଳି ଅଛନ୍ତି ଯେ ମାନେ ଭିଡ଼ ଅଛନ୍ତି, ତ ମନ୍ଦିର ଭିତରକୁ ଯିବାକୁ ମୋତେ ଟିକେ ଭଲ ଲାଗିଲାନି, କାହିଁକିନା ମୁଁ ବି ବୁଝିପାରୁଥିବେ। ତ ସେଇଥିଲାଗି ମୁଁ ଆଉ ଯାଇପାରିଲିନି ଆଜି ମନ୍ଦିର। ଆଉ ଏବେ ବି ହେଇଗଲାଣି 9ଟା ପାଖାପାଖି, ଏମିତି 9ଟା ହେଇନି କିନ୍ତୁ 9ଟା 10-15 ମିନିଟ୍ ଏମିତି ବାକି ଅଛି। ଆଉ ଡୁଡୁଲ ବି ଶୋଇକି ଉଠି ଆସିଲାଣି। ମୁଁ ଯଦି ବି ମନ୍ଦିରକୁ ଯାଉଛି ତାହେଲେ ଲେଟ୍ ହେଇଯିବ ତାର କାମ ଫାମ ସରାସରି। ଆଉ ଏବେ ମୁଁ ଭାତ ପାଣି ବି ବସେଇ ଦେଇଛି, ଭାତ ହେଇଯିବ, ତାପରେ ଡାଲି ଫାଲି କ'ଣ କରିବା ଦେଖିବା। ଆଜି କିଛି ମାନେ ଅଲଗା ଅଲଗା ଆଇଟମ୍ ବହୁତ ମାନେ 2-3 ପ୍ରକାର କରିବାର ଅଛି, କାହିଁକି ନା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ନ ଦେଖିଲେ ବିଲକୁଲ ଜାଣିପାରିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଡୁଡୁଲ ଏବେ ମୋର ଆସିକି ଏଠି ଶୋଇଛି, ସିଆଡ଼ୁ ଆସିକି। ଚାଲେ ସୁନା, ବ୍ରସ୍ କରିବୁ ଆସେ। ତ ମୁଁ ଯାଉଛି ତାର କାମ ସରେଇବି, ତାକୁ ଖୁଆ ପିଆ ସରେଇବି, ତାର ପାଠ ପଢ଼ା ସରେଇବି, ତାପରେ ଆପଣମାନଙ୍କ ସାଥିରେ କଥା ହେବି। ଆଉ ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଦେଖେଇନି, ଦେଖେଇବି। ତ ଦେଖନ୍ତୁ, କାଲି ରାତିରେ ମୁଁ ଏଗୁଡ଼ା ସବୁ ଟିକେ ଟିକେ ମାନେ ସଜାଡ଼ୁଥିଲି, ଆଉ ଏବେ ୟାର ଲୁକ୍ଟା କିଛି ଏମିତି ଅଛି, ମାନେ ପୁରା କ୍ଲିନ୍ ହେଇଗଲା, ଟିକେ ଟିକେ ଅସନା ହେଇଯାଇଥିଲା, ଆଉ ଏବେ ଟିକେ ଭଲ ଦେଖାଯାଉଛି ନା।
ହୁଁ। ହୁଁ।
ତ ଏଇଠି ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ତରକାରୀ ବସେଇଲି। ଆଉ ଆଳୁ ମୁଁ ଟିକେ ଦର ଭଜା କରିଦେଇଛି, ମାନେ ବା ଭଜା ଯେଉଁଟାକୁ କହୁଛନ୍ତି ସେମିତି କରିକି ରଖିଦେଇଛି। ଆଉ ଏବେ ତରକାରୀ ବସେଇବା ଷ୍ଟାର୍ଟ ହେଲା। ତେଲ, ସୋରିଷ ତେଲ, ଜିରା ଆଉ ପିଆଜ ପକେଇକି ଭଲସେ ଭାଜିଦେବା। ତାପରେ ମସଲା ଗ୍ରାଇଣ୍ଡର କରିକି ରଖିଛି, ସେଇଟାକୁ ବି ଆଡ଼୍ କରିଦେବା। ତ ଆଜି ମୁଁ ବହୁତ ଦିନ ପରେ ମାନେ ତରକାରୀ କରୁଛି ଆଳୁ ଆଉ ସୋୟାବିନ୍ ତରକାରୀ। ତ ସୋୟାବିନ୍ଟାକୁ ମୁଁ ଟିକେ ଗରମ ପାଣିରେ ଲୁଣ ଟିକେ ପକେଇକି ଟିକେ ମାନେ ଗୋଟେ 5 ମିନିଟ୍ସ ଏମିତି ହେବ ଟିକେ ଭିଜେଇକି ରଖିଦେଇଥିଲି। ତ ସେଇଟା ଏବେ ହେଇସାରିଲାଣି, ଦେଖିପାରୁଥିବେ। ତାପରେ ମସଲା ଏବେ ଦେବା, ଦେଇକି ବସେଇଦେବା ତରକାରୀ। ଆଉ ମୁଁ ତରକାରୀର ପ୍ରୋସେସିଂ ଆଜି ମାନେ ପ୍ରୋସିଜରଟା ଆଜି ମୁଁ ବତଉନି, ଆଉ କେବେ ବତେଇବି ଅଲଗା ଦିନରେ। ତ ଡୁଡୁଲ ଏବେ ଆମର ଗାଧେଇକି ପଳେଇ ଆସିଲାଣି, ତାର ଲୁକ୍ଟା ଟିକେ ଦେଖନ୍ତୁ ଆପଣମାନେ। ହେ ଇଏ ଡୁଡୁଲି
ପାଉଡର କୁଆଡ଼େ ଗଲା?
ମନ୍ଦିର ଯିବୁ କି? ଯା। ଜେଜେ କରେ ମୁଣ୍ଡିଆ ମାରେ।
ସେ ହାତ, ସେ ହାତ।
ଲଗା
ଆଉ ସେପଟେ ଜେଜେ ଅଛନ୍ତି। ଯା, ଜେଜେ କରି ଯା। ମୁଣ୍ଡିଆ ମାରେ। ହେଲା ହେଲା, ଚାଲ ଚାଲ ଚାଲ। କହିଥିଲି ଯେ ଠାକୁର ଦର୍ଶନ କରିବି ବୋଲି, କିନ୍ତୁ ମୁଁ ଆସିପାରିନଥିଲି, ଘରେ ମାନେ ଟିକେ ରୋଷେଇରେ ରହିଯାଇଥିଲି। ଆଉ ଡୁଡୁଲ ଯେହେତୁ ଏବେ ଆସିଲେ, ତ ମୁଁ ତା ବାହାନା ଟିକେ ପଳେଇ ଆସିଲି। କ'ଣ କରୁଛ?
ହୁଁ, ବ ଆସନ ପକେଇବ, ଆସନ ପକା ଆଗରେ। ହୁଁ, ବ। କାଇଁ ସେ ବାଣୀ ମନ୍ତ୍ରଟା ଗାଇଦେ, ବାଣୀ ମନ୍ତ୍ରଟା।
ପରମା ତନା ମମ୍ବା
ହୁଁ ହୁଁ ହୁଁ
ତମ୍ବା ଡମ୍ବା ଦିତେ
ହୁଁ
ଗଙ୍ଗା ଗଙ୍ଗା ଦନମ କାଲି ତଲଗା କଟକମ।
ହୁଁ ହୁଁ ହୁଁ, ଘଣ୍ଟି ବଜେଇ ଦେ। ହୁଁ, କହ ହେ ମା, ମୁଣ୍ଡିଆ ମାରେ, ପ୍ରଣାମ କରେ।
ରାମା।
ହଁ, ବିଦ୍ୟା ଦିଅ, ପାଠ ଦିଅ।
ବିଦ୍ୟା ଦିଅ, ପାଠ ଦିଅ।
ହୁଁ, ଆଉ ଟିକେ ଘଣ୍ଟି ବଜେଇ ଦେ। ହୁଁ, ମୁଣ୍ଡିଆ ମାରିଦେ। ହୁଁ, ଆ ଡୁଡୁଲ, ଜେଜେ କଲୁ? କେନ୍ ଜେଜେ କଲୁ? ଜେଜେ କଲୁ?
ଦେଖିଲେ ତ ଡୁଡୁଲର କେମିତି ସବୁ ମନ୍ତ୍ର ଗାଇ ପକଉଛି, ଅଧା ଅଧି ଖଣ୍ଡିଆ ଖଣ୍ଡି ସବୁ ଅନର୍ଗଳ ଗାଇ ପକଉଛି ସବୁ। ପାପା ତାର ଟ୍ରେନିଂ ଦେଇଦେଲେଣି, ସବୁ ଶିଖିଦେଲାଣି ତାଙ୍କଠୁ। ଆଉ ଏପଟେ ମୋର ରୋଷେଇ ସରିଗଲାଣି, ମାନେ ଭାତ ଡାଲି ସବୁ ହେଇସାରିଲାଣି, ଖାଲି ତରକାରୀଟା ଆଉ କ'ଣ ଟିକେ ଭଜା ଭଜି ହେବ। ଆଉ ମାଂସ ବଡ଼ିଟା ଦେଖନ୍ତୁ କେମିତି ହେଇଯାଇଛି, ମାନେ ପୁରା ସୋକ୍ ହେଇଯାଉଛି ପାଣି। ଆଉ ଏପଟେ ମସଲାରେ ଆଳୁ ପକେଇଦେଲି ଟିକେ, ମାନେ ଭଜା ହେଇସାରିଲା ପରେ ମସଲାଟାକୁ ଆଳୁଟାକୁ ମିଶି ସାରିଲା ପରେ ପାଣି ଦେଇଦେବା। ତାପରେ ଟିକେ ଫୁଟି ସାରିଲା ପରେ ଆମର ସୋୟା ପକେଇଦେବା। ସୋୟା ପକେଇଦେଲା ପରେ ହେଇଯିବ ଆମର ତରକାରୀ। ତାପରେ ଯିବା ଆଗକୁ କ'ଣ ହେଉଛି ଦେଖିବା। ତ ସୋୟାଟାକୁ ମୁଁ ଏପଟେ ଟିକେ ଭାଜିଦେବି, କାହିଁକିନା ଯଦି ଖାଲି ସେମିତି ମାନେ ତରକାରୀରେ ପକେଇଦେବା କହିଲେ ଖଣ୍ଡ ଖଣ୍ଡ ସବୁ ଏପଟ ସେପଟ ହେଇଯିବ। ତ ସେଇଥିଲାଗି ମୁଁ ଟିକେ ଅଳ୍ପ ଟିକେ ତେଲ ପକେଇକି ସୋୟାଟାକୁ ଟିକେ ଭାଜିଦେବା, କାହିଁକିନା ସେଇଟା ଆଉ ଖଣ୍ଡ ହେବନି। ସେଇଥିଲାଗି ବୋଲିକି ଟିକେ ତେଲ ଆଉ ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି, ମୁଁ ଟିକେ ଭାଜି ଦେଉଛି। ଆଉ ତାପରେ ହେଇଯିବ ଆମର ତରକାରୀ। ଆଉ ତାପରେ ଦେଖିବା ଲାଷ୍ଟ ଯାଏଁ। ମୁଁ କହିଥିଲି ଯେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଯେ ଆଜି କିଛି ସରପ୍ରାଇଜ୍ ଅଛି ଆଉ ଗୋଟେ ଗୁଡ୍ ନ୍ୟୁଜ୍, ବହୁତ ହି ବଡ଼ ଗୁଡ୍ ନ୍ୟୁଜ୍ ଅଛି। ତ ସେଇଟାକୁ ମୁଁ ଏବେ କହିବି ଆପଣମାନଙ୍କୁ, ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ହେଇଗଲାଣି ମୋର ତରକାରୀ, ଏବେ ଦେଖନ୍ତୁ ଭଜାଟା ବି ହେଇସାରିଲାଣି ଆଉ ତରକାରୀ ପୁରା ଫୁଟିଗଲାଣି। ଏବେ ମାଂସ ବଡ଼ିଟାକୁ ସେଥିରେ ଆଡ଼୍ କରିଦେବା। ଆଡ଼୍ କରିଦେଲା ପରେ ଗୋଟେ ମାନେ 4 ଟୁ 5 ମିନିଟ୍ ଟିକେ ଫୁଟିବ ତରକାରୀ, ତାପରେ ହେଇଗଲା ଆମର ତରକାରୀ। ଆଉ ୟାର ମାନେ ଫୁଲ୍ ପ୍ରୋସିଜର୍ଟା ମୁଁ ଗୋଟେ ଅଲଗା ଭିଡ଼ିଓରେ, ମାନେ ଖାଲି ରେସିପି ଭିଡ଼ିଓ ଗୋଟେ ଦେବି, ଯଦି ଆପଣମାନେ ଚାହିଁବେ କହିଲେ। ଆଉ।
ହଁ, ଆଜିର ସରପ୍ରାଇଜ୍ ଯେଉଁଟା ମୁଁ କହିଥିଲି ଯେ ଏବେ ବୋଉ ଆସିଗଲେ ଆଉ ଦିଦି ଭାଇ ସମସ୍ତେ ଆସିଗଲେ। କାହିଁକି ଆସିଛନ୍ତି ମୁଁ ସେଇଟା ଆଉ ଗୋଟେ ଭିଡ଼ିଓରେ ବନେଇବି ଆଉ ସେଇଟାରେ କହିବି।
କୁଆଡ଼େ ଆଇଲ ଦି ଜଣ ଯା ଏପଟେ?
ଆଉ ଏଇଟା ଥିଲା ଆଜିର ସରପ୍ରାଇଜ୍, ମାନେ ଫ୍ଲାସ୍ କରିନଥିଲି, ଏଇଟା କରିଦେଲି।
ଧୀରେ ଧୀରେ।
ଆଉ ବହୁତ ହି ବଢ଼ିଆ ଲାଗୁଛି, ସମସ୍ତେ ଘରେ ଗହଳି ହେଇକି ଅଛନ୍ତି।
କୁଆଡ଼େ?
ସିଦ୍ଧିର ଡୁଡୁଲର କେବେଠୁ ହେଲାଣି ମିଶିକି ରହିନଥିଲେ, ତ ତାଙ୍କ ଦୁଇ ଜଣ ଆଉ ଖୁସି କହିଲେ ନ ସରେ ଦୁଇ ଜଣ ଯାକ, ଆଉ ତ୍ରିଖାଳ ଉଠେଇଦେବେ ଏବେ ସବୁ।
ମା, ଆମେ ଏବେ
ବସ ଏଇଠି। ମହାପ୍ରଭୁଟା ଟିକେ ଯାଉନ ଦେଖିବା। ଆଜି ମହାପ୍ରଭୁ କଣ କରୁଛି। ଏଇଟା ଆସ ସିଦ୍ଧି, ଏଇଟା ଆସ। ଡୁଡୁଲ ମା ଯାଇପାରୁନାହାନ୍ତି, ଝିକି ଝିକି ଧରିକି ଯାଉଛି। କରେ ନାଇଁ।
ଆଉ ଏ ଭିତରେ ହେଇଗଲା ମୋର ତରକାରୀ। ଆଉ ତରକାରୀ ହେଇସାରିଲା, ଆମେ ଭାତ ଡାଲି ତରକାରୀ ଆଉ ଭଜା ସବୁ ଖାଇକି ଆରାମରେ କଥାବାର୍ତ୍ତା ହେଇକି ଆଜି ଦିନଟା ବିତିଯିବ। ଆଜି କିଛି ବି ଆଉ ବ୍ଲଗ୍ ବନେଇ ପାରିବିନି ମୋତେ ଲାଗୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଟାଟା, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ।